Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ମୋ ନାଁ ଋଷିସୁଦନ ଛତ୍ରପାଲ, ଜଣେ ସାମାଜିକ କାର୍ଯ୍ୟକର୍ତ୍ତା। ଆଉ ଆଜି ଯେଉଁ ପ୍ରେସ୍ ମିଟ୍ ମାଧ୍ୟମରେ ସମସ୍ତ ଦେଶବାସୀଙ୍କୁ ମୁଁ ନିବେଦନ କରିବି ଏବଂ ପ୍ରେସ୍ ମିଟ୍ ମାଧ୍ୟମରେ ସମସ୍ତ ଦେଶବାସୀଙ୍କୁ ମୁଁ ଗୋଟାଏ ବାର୍ତ୍ତା ଦେବା ଲାଗି ଚାହେଁ ଯେ ସମ୍ବିଧାନ ଥିବା ସତ୍ତ୍ୱେ ଏ ଦେଶରେ ମହିଳାମାନଙ୍କ ପ୍ରତି ଯେଉଁଭଳି ଭାବରେ ମଣିପୁରରେ ଅତ୍ୟାଚାର ହେଉଛି, ନିବସ୍ତ୍ର ତାଙ୍କୁ ରାଜରାସ୍ତାରେ ଓହ୍ଲେଇକି ଚଲାଯାଉଛି, ଅତି ଦୁଃଖର ବିଷୟ। ଏବଂ ସମ୍ବିଧାନ ଥିବା ସତ୍ତ୍ୱେ ଆଦିବାସୀ ମହିଳା, ଯିଏକି ଆଦିବାସୀ ମହିଳା ଏ ଦେଶର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ଅଛନ୍ତି, ସେଇ ସମ୍ପ୍ରଦାୟର ଜଣେ ଆଦିବାସୀ ମହିଳାମାନଙ୍କୁ କିଭଳି ଭାବରେ ରାଜରାସ୍ତାରେ ଉଲଗ୍ନ କରି ବୁଲାଉଛନ୍ତି, ତାହା ଅତି ଦୁଃଖଦ ବିଷୟ। ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଗଣତନ୍ତ୍ର ରାଷ୍ଟ୍ରରେ ଏଭଳିଆ ଗୋଟିଏ ଅମାନବୀୟ ଘଟଣାକୁ ଆମେ ଘୋର ବିରୋଧ କରୁଛୁ। ଏବଂ ଯେଉଁଟାକି UCC ଆଜି ପର୍ଯ୍ୟନ୍ତ ସରକାର ସ୍ପଷ୍ଟୀକରଣ କରିନାହାନ୍ତି, କେନ୍ଦ୍ର ସରକାର, ଏବଂ କୌଣସି ପ୍ରକାର UCC ଉପରେ ମଧ୍ୟ ଡ୍ରାଫ୍ଟ ତିଆରି ହୋଇନାହିଁ। ତଥାପି ବି ଦେଶରେ ଗୋଟିଏ ଚର୍ଚ୍ଚା ଚାଲିଛି। ଲ କମିଶନ ମାଧ୍ୟମରେ ବିଭିନ୍ନ ସଂଗଠନରୁ ଯେଉଁ ମତାମତ ମାଗୁଛନ୍ତି UCC ଉପରେ, ସରକାର ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ କରିନାହାନ୍ତି। ସେ ଯାହା ହଉ, UCC ଯଦି ଲାଗୁ ହୁଏ ଏ ଦେଶରେ, ତାହେଲେ ସମ୍ବିଧାନ ଉପରେ ଏହାର ପ୍ରଭାବ ପଡ଼ିବ। ଖାସ କରି କରି ଆଦିବାସୀ ସମ୍ପ୍ରଦାୟ ଉପରେ ଯେଉଁ ସାମ୍ବିଧାନିକ ହକ ଅଧିକାର ଅଛି, ତାଙ୍କର ସମାପ୍ତ ହେବ ଏବଂ ସିଡ୍ୟୁଲ୍ ଫିଫ୍ଥ ଏବଂ ସିକ୍ସ ଯେଉଁଟାକି ବିଶେଷ ଅଧିକାର ଅଛି ଆଦିବାସୀମାନଙ୍କର, ସେଟା ସମାପ୍ତ ହେବ, ତାଙ୍କର କଷ୍ଟମରୀ ଲ ସମାପ୍ତ ହେବ। ତେଣୁ ଏହାକୁ ବିରୋଧ କରୁଛୁ ଆମେ। ଏବଂ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତରଫରୁ ଯେଉଁ ରାଷ୍ଟ୍ରବ୍ୟାପୀ ଧାରଣା କାର୍ଯ୍ୟକ୍ରମ ଅଛି ଏବଂ 27 ତାରିଖରେ ଯେଉଁ ବିକ୍ଷୋଭ ପ୍ରଦର୍ଶନ ଅଛି ଜିଲ୍ଲା ସ୍ତରର, ସେହି କାର୍ଯ୍ୟକ୍ରମକୁ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଉଛୁ। ଯଦି ସରକାର ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଯେଉଁ ଦାବି ଅଛି, ତାକୁ ଯଦି ସରକାର ନ ମାନନ୍ତି, ତାହେଲେ ଆଗାମୀ ଅଗଷ୍ଟ 7ରେ ଭାରତ ବନ୍ଦର ଯେଉଁ ଡାକରା ଦିଆହେଇଛି, ତାହା ସମସ୍ତ ସାମାଜିକ ସଂଗଠନ ରାଜରାସ୍ତାକୁ ଓହ୍ଲାଇ ଭାରତ ବନ୍ଦ କରିବେ। ଧନ୍ୟବାଦ।
ମୋର ନାଁ ସନ୍ତୋଷ ନାୟକ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଜିଲ୍ଲା ସଂଯୋଜକ। ଆଉ ପ୍ରେସମିଟ୍ ମାଧ୍ୟମରେ ମୁଇଁ ଅନେକ ସଂଗଠନକେ ଅପିଲ କରୁଛେ ଯେ ଆମେ ଯେନ୍ 27 ତାରିଖରେ ଯେନ୍ ର୍ୟାଲି ଆଉ ମେମୋରାଣ୍ଡମ୍ ଦେବା କାର୍ଯ୍ୟକ୍ରମ ରଖିଛୁ, ସେ କାର୍ଯ୍ୟକ୍ରମକେ ସଫଳ କରବା ଲାଗି ସମସ୍ତ ସହଯୋଗୀ ସଂଗଠନ ଗୁଡ଼ାକ ଆମକେ ସାଥ ସହଯୋଗ କରବେ ବୋଲି ମୁଇଁ ପ୍ରେସମିଟ୍ ମାଧ୍ୟମରେ ଆହ୍ୱାନ କରୁଛେଁ। ଆଉ ଆମେ ଏଇ ପ୍ରେସମିଟ୍ ଯେନ୍ଟା କରୁଛୁ, ଯେନ୍ ମୁଦ୍ଦାକେ ନେଇକରି ଆମେ ର୍ୟାଲି କର୍ମୁ ଆଉ ମେମୋରାଣ୍ଡମ୍ ଦେମୁ, ମୁଦ୍ଦାକେ ନେମୁ ଆର୍ ମେମୋରାଣ୍ଡମ୍ ଦେମୁ। ପ୍ରଥମ ଜିନିଷ ସିଭିଲ୍ କୋଡ଼୍ ଆମେ କାଇଁଟା ସେଟା ନେଇ ଜାଣବାର୍। ତ ଇ କାରଣ ଲାଗି କମ୍ ସେ କମ୍ ଆମକେ କ୍ଲିଅର୍ କରନ୍ ସରକାର ଯେ ୟୁନିଫର୍ମ ସିଭିଲ୍ କୋଡ଼୍ କାଁଟା। ଆଚ୍ଛା, ଯଦି ୟୁନିଫର୍ମ ସିଭିଲ୍ କୋଡ଼୍ କାଁଟା ଆମେ ନେଇ ଜାଣବାର୍ ବୋଲେ ଆଦିବାସୀମାନେ ଯେନ୍ ଜଙ୍ଗଲରେ ଅଛନ୍, ସେମାନେ କାଁଟା ଜାଣବେ? ଯେନ୍ମାନେ ପଢ଼ା ଲିଖା ନେଇ ନା, ୟୁନିଫର୍ମ ସିଭିଲ୍ କୋଡ଼୍ କାଁଟା ବୋଲେ ସେମାନେ ନେଇ ଜାଣବାର୍ ଆଉ ସେମାନକେ କ୍ଲିଅର୍ ନାଇଁ କରବାର୍ ଯେ ୟୁନିଫର୍ମ ସିଭିଲ୍ କୋଡ଼୍ ହେଲେ କାଁଟା ହେବା, କାଁଟା ନାଇଁ। ତ ଆମକେ କ୍ଲିଅର୍ କରନ୍। କ୍ଲିଅର୍ କଲା ପରେ ଆମେ ସେମାନକେ ସହଯୋଗ କର୍ମୁ, ନାଇଁ କର୍ମୁ, ସେଟା ଅଲଗା କଥା ଅଛି। ଆଉ ମୋର୍ ମତରେ ଯାହା ଲାଗୁଛେ, ୟୁନିଫର୍ମ ସିଭିଲ୍ କୋଡ଼୍ ଯଦି ଲାଗୁ କରି ଦିଆଯାଏ, ସମାନ ନାଗରିକ ସଂହିତା, ତାର ମାନେ ଆମର ଆଦିବାସୀ ଉପରେ ଆଦିବାସୀମାନକେ ଯେନ୍ ହକ୍ ଅଧିକାର ମିଲିଛେ ସମ୍ବିଧାନରେ, ଅନୁସୂଚୀ 5 ଆଉ 6ରେ ଆମକେ ମାଲିକାନା ଅଧିକାର ଯେନ୍ ମିଲିଛେ, ସେଟାକେ ଆମେ ହରେଇ ବସ୍ମୁ ବୋଲି ମୁଇଁ ମନେ କରୁଛେ। ଆଉ ସେଥିର୍ ପାଇଁ ଆମେ ଘୋର ନିନ୍ଦା କରୁଛୁ ଆଉ ବିରୋଧ କରୁଛୁ। ତାର ପ୍ରତିବାଦରେ ଆମେ ର୍ୟାଲି କରୁଛୁ। 7 ଅଗଷ୍ଟରେ ଭାରତ ବନ୍ଦ କରିବୁ।
ଆଉ ସେକେଣ୍ଡ ହେଲା ମଣିପୁର ଯେନ୍ ଜଲୁଛି, ଯେନ୍ ଲେଡ଼ିସ୍ ମାନକେ, ଯେନ୍ ମହିଳା ମାନକେ ଯେନ୍ ପ୍ରକାର ରୋଡ଼ ଉପରେ ନଙ୍ଗଲା କରି କରି ଯେନ୍ ପ୍ରକାର ବୁଲଉଛନ୍, ମାର୍ଚ୍ଚ କରୁଛନ୍ ନଙ୍ଗଲା କରି କରି, ହେ ଜିନିଷଟା ନାଇଁ ହେବାର୍ କଥା। କମ୍ ସେ କମ୍ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କେ ସରକାର ସମ୍ଭାଲୁ। 2 ମାସ ହେଇଗଲା, ସେନର୍ ଇଣ୍ଟରନେଟ୍ ବନ୍ଦ କରି କରି ଇ କଥାକେ ଦବାବା ଲାଗି ସରକାର କୋସିସ କରୁଛେ। କିନ୍ତୁ ସେ ଜିନିଷର ପ୍ରତିବାଦରେ ବି ଆମେ ପ୍ରେସମିଟ୍ କରୁଛୁ। ଆଉ ସେକେଣ୍ଡରେ ଆମେ ସବୁ ସଂଗଠନକେ ଆମେ ଆହ୍ୱାନ କରୁଛୁ, ସାଥ ସହଯୋଗ ଦିଅନ୍ ଆର୍ ମଣିପୁରର ନ୍ୟାୟ ପାଇଁ, ଆର୍ ମଣିପୁରର ଯେନ୍ ଦର୍ଦନୀୟ, ଯେନ୍ ହୃଦୟ ବିଦାରକ ଯେନ୍ ଦୃଶ୍ୟ ଯେନ୍ଟା ଆସୁଛେ, ସେ ଜିନିଷଟାକେ କେନ୍ତା କରି ସେମାନେ ନ୍ୟାୟ ପାଇବେ ଆଉ ସେନେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କେନ୍ତା କରି ଭଲ୍ କରାଯିବା ଆଉ ସେମାନେ ଯେନ୍ ହିସାବେ ଏବେ ବିସ୍ଥାପିତ ହେଇକରି ଅଛନ୍, ତାଙ୍କର ଭଲରେ ଥଇଥାନ କେନ୍ତା କରାଯିବା, ତାର ବିଷୟରେ ସବୁ କିଛି କ୍ଲିଅର୍ କରାଯାଉ। ଆଉ ସରକାରକେ ଆମେ ବାରମ୍ବାର ଇ ମାଧ୍ୟମରେ, ପ୍ରେସମିଟ୍ ମାଧ୍ୟମରେ କହିବାକେ ଚାହୁଁଛୁ, ଯଦି ସରକାର ନାଇଁ କରିପାରୁଛନ୍ ତ କମ୍ ସେ କମ୍ ସରକାର ଇସ୍ତଫା ଦେଇଦେବାର କଥା। ଅନେକ ଆଗରୁ ରେଳ ମନ୍ତ୍ରୀମାନେ ହେନ୍ତା ଇସ୍ତଫା ଦେଇଛନ୍, ମୁଖ୍ୟମନ୍ତ୍ରୀମାନେ, ପ୍ରାଇମ୍ ମିନିଷ୍ଟର ମାନେ ବି ଇସ୍ତଫା ଦେଇଛନ୍। କମ୍ ସେ କମ୍ ସେ ପ୍ରକାର ଇସ୍ତଫା ଦେଇଦିଅନ୍, ଆମେ ସମ୍ଭାଳି ନେଇ ପାରୁଛୁ ବୋଲି। ତ ଇ ଜିନିଷକେ ନେଇକରି ଆମେ ପ୍ରତିବାଦ କରୁଛୁଁ। ତ ସମସ୍ତ ସହଯୋଗୀ ସଂଗଠନ ଗୁଡ଼ାକ ଆମର ସାଙ୍ଗରେ ଅଛନ୍। ଭାରତ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି, ବହୁଜନ କ୍ରାନ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି ଏବଂ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚାର ଜିଲ୍ଲା ସଭାପତି ଆମ ଗହଣରେ ଅଛନ୍। ଆଉ ଆମେ ସମସ୍ତେ ସାଥ ସହଯୋଗ ଦେବୁ ବୋଲି ଆମକୁ କହିଛନ୍। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ତ ସେଭଳି କେତେଟା ସଂଗଠନ ସାଥ ଦେବେ?
ଏ ପ୍ରକାର ତ ଅନେକ ପ୍ରକାର ସଂଗଠନ ଆମକେ ସାଥ ଦଉଛନ୍। ଡିଷ୍ଟ୍ରିକ୍ଟ କଳାହାଣ୍ଡି ଆଦିବାସୀ ସଂଘ ଆଉ ତାରପରେ All India Schedule Caste Federation ଆଉ ଏମିତି ଅନେକ ଆଦିବାସୀର ଶବର ସମାଜ ସଂଗଠନ ଏବଂ ଗଣ ସମାଜ ସଂଗଠନ ବି ସବୁ ସାଥ ସହଯୋଗ କର୍ମୁ ବୋଲିକରି ଆମକେ ପ୍ରତିଶ୍ରୁତି ଦେଇଛନ୍। ଆଉ ଆମେ ଚାହୁଁଛୁ ସବୁ ପ୍ରାୟ ପାଖାପାଖି ଆମକେ ସବୁ ସଂଗଠନ ସାଥ ସହଯୋଗ ଦେବେ ବୋଲି ଆମର ଭରସା ରଖିଛୁ।
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.